ଆପଣ ୱେଷ୍ଟବେଙ୍ଗଲରେ ହେଲେ ଆପଣ ଯାଇପାରିବେ, କିନ୍ତୁ ଓଡ଼ିଶାର ଜଣେ ମା ଭଉଣୀ ସାଙ୍ଗରେ ଦୁଷ୍କର୍ମ ହବ, ଅତ୍ୟାଚାର ହବ, ଆପଣ ଛିଡ଼ା ହେଇପାରିବେନି। କାହିଁକି ନା ଏଇଟା ବିଜେପି ଓଡ଼ିଶା ଆଉ ସେଇଟା ମମତା ବାନାର୍ଜୀଙ୍କର କାଲକାଟା। ଦେଖନ୍ତୁ, ଦେଢ଼ ବର୍ଷର ବିଜେପି ସରକାର ଆସିଲା ପରେ ଏମିତି ଟାଇପ୍ର ହେଡ଼ଲାଇନ୍ କିଛି ମାନେ ଏଇଟା ଚାଞ୍ଚଲ୍ୟକର କିଛି ନାହିଁ, ଏଇଟା ରେୟାର ନାହିଁ। ଏଇଟା ପ୍ରତ୍ୟେକ ଦିନ ଏମିତି ଟାଇପ୍ର ହେଡ଼ଲାଇନ୍ ଆସୁଛି। ଆଜି ରାଜଧାନୀରେ, କାଲି ରୁରାଲରେ, କାଲି କୋଉ ଗାଁରେ, ଏମିତି ଟାଇପ୍ର ହେଡ଼ଲାଇନ୍ ପ୍ରତ୍ୟେକ ଦିନ ଆସୁଛି। ତ ଏଇଟା ଗୋଟେ ଆଇସୋଲେଟ୍ ଇନସିଡେଣ୍ଟ ନାହିଁ, ଏଇଟା କ୍ରମାଗତ ଭାବେ ସବୁବେଳେ ପ୍ରତ୍ୟେକ ଦିନ। ଆଜିର ଡେଟା ଯଦି ଦେଖିବେ, ପ୍ରତ୍ୟେକ ଦିନ 15ଟା ରେପ୍ କେସେସ୍ ରେଜିଷ୍ଟର ହେଉଛି, ଖାଲି ରେଜିଷ୍ଟର ହେଉଛି। ତ ଆପଣ ଭାବି ପାରୁଛନ୍ତି କୋଉ ଟାଇପ୍ର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏ ରାଜ୍ୟରେ, କୋଉ ଟାଇପ୍ର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସ୍ଥିତି ଗଲାଣି। ସେଥିପାଇଁ ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଏଇଠି ଆଜି ବସିନୁ, ଆପଣ ଭାବନ୍ତୁନି। ଗୋଟେ ଝିଅ ହିସାବରେ ମୁଁ ଏଇଠି ବସିଛି, ଗୋଟେ ନେତ୍ରୀ ହିସାବରେ ଏଇଠି ବସିଛି ଏବଂ ଗୋଟେ ଯୋଉ ମହିଳା ହିସାବରେ ଏଇଠି ବସିଛି। ପ୍ରତ୍ୟେକ ମହିଳା ପାଇଁ ଆଜି ଆମେ ଏଇଠି ସ୍ୱର ଏଇଠି ଉଠଉଛୁ କି କାହିଁକି ଏ ଟାଇପ୍ର ମହିଳାମାନେ ନିର୍ଯାତନା ହଉଛନ୍ତି, କାହିଁକି ଏ ଟାଇପ୍ର ଦୁଷ୍କର୍ମ ହଉଛି, କାହିଁକି ଏ ଟାଇପ୍ର ମାଇନର ମାନେ ଏମିତି ଗଣବଳାତ୍କାର ହଉଛି। ତ ଏ ଟାଇପ୍ର ସିଚୁଏସନ୍ ସବୁ ଚାଲିଛି ଏବଂ ଆମେ ପ୍ରତ୍ୟେକ ମହିଳାଙ୍କ ପାଇଁ ଏଇଠି ଛିଡ଼ା ହେଇଛୁ। ତ ଆପଣ ଭାବନ୍ତୁନି କି ଆମେ ପଲିଟିସାଇଜ କରୁଛୁ। ଆଉ ଯେତେବେଳେ ଆମେ ଏ ଟାଇପ୍ର କଥା କହୁଛୁ, ଯାଇକି ପ୍ରୋଟେଷ୍ଟ କରୁଛୁ, ଆପଣ ବିଜେପି ଓଡ଼ିଶା ବାଲା କ'ଣ କହୁଛନ୍ତି ଆଜ୍ଞା? କହୁଛନ୍ତି ଏମାନେ ସବୁ ରାଜନୀତି କରୁଛନ୍ତି ଏଠି। ଆଜ୍ଞା, ଆପଣଙ୍କୁ ଏଇଠି ରାଜନୀତି ଲାଗୁଛି? ଆପଣ ୱେଷ୍ଟବେଙ୍ଗଲରେ ହେଲେ ଆପଣ ଯାଇପାରିବେ, କିନ୍ତୁ ଓଡ଼ିଶାର ଜଣେ ମା ଭଉଣୀ ସାଙ୍ଗରେ ଦୁଷ୍କର୍ମ ହବ, ଅତ୍ୟାଚାର ହବ, ଆପଣ ଛିଡ଼ା ହେଇପାରିବେନି। କାହିଁକି ନା ଏଇଟା ବିଜେପି ଓଡ଼ିଶା ଆଉ ସେଇଟା ମମତା ବାନାର୍ଜୀଙ୍କର କାଲକାଟା। ତ ସେଥିପାଇଁ ଆପଣ ଭାବନ୍ତୁ ଟିକେ, ଆପଣ ଟିକେ ମାନବିକତା ରଖନ୍ତୁ ଆଜ୍ଞା। ରାଜନୈତିକ ଦଳ ଠିକ ଅଛି, ଆପଣ ଟିକେ ମାନବିକତା ରଖନ୍ତୁ। ପ୍ରତ୍ୟେକ ଦିନ ଓଡ଼ିଶା ଏ କ୍ଷେତ୍ରରେ ଯାଇଛି, ଯୋଉଟା ଜଗନ୍ନାଥ କଲଚର ପାଇଁ ଜଣାଯାଉଥିଲା, ଆପଣ ଆଜି ଜାଣୁଛନ୍ତି କି ରେପ୍ରେ ନମ୍ବର ୱାନ୍ ହେଲାଣି ଓଡ଼ିଶା। ସେଥିପାଇଁ ଆମେ ଏଇଠି ବସିଛୁ। ଆମେ ଏଇଠି ଯୋଉ ପର୍ଯ୍ୟନ୍ତ ଆପଣ ନ୍ୟାୟ ଦଉନାହାନ୍ତି, ଆଜି ବି ଲେଖାଗଲା, କାଲିର ହେଡଲାଇନ୍ସରେ ଆପଣ ଦେଖିବେ ଗଣ ବଳାତ୍କାର ହେଇଛି କି ଦେଖଉଛି ସେକ୍ସ ରାକେଟ ଚାଲିଛି। ଠିକ ଅଛି, ଯଦି ସେକ୍ସ ରାକେଟ ଚାଲିଛି ଯେମିତି କହିଲେ, ଏମିତି ଦିନ ଦ୍ୱିପହରେ ରାଜଧାନୀରେ ଯଦି ଏ ଟାଇପର ସ୍ଥିତି ଅଛି, ଆପଣ ଆଉ କ'ଣ କହିବେ? ଆପଣ ଯୋଉ ବିଜେପି ଓଡ଼ିଶା, ଆପଣ ଯୋଉ ଏ ଓଡ଼ିଶାରେ ଯୋଉ ଟାଇପର ସ୍ଥିତି ଚାଲିଛି, ଯୋଉ ଟାଇପର ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ଯୋଉ ଟାଇପର ଦୁର୍ନୀତି ଦୁଷ୍କର୍ମ ଚାଲିଛି, ବନ୍ଦ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।